ହ୍ୟାଲୋ ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍ ଫାଷ୍ଟ ଓଡ଼ିଆ ଜ୍ଞାନରେ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଅଛି।
ଆସନ୍ତୁ ଫ୍ରେଣ୍ଡସ୍, ଆଜି ଜାଣିବା ଏକ ସୁନ୍ଦର ବିଷୟବସ୍ତୁ ଉପରେ। ଯଦି ଆପଣଙ୍କ ଘରେ ଧନର ଅଭାବ ହେଉଅଛି, ତାହେଲେ ଏହି ପବିତ୍ର ଶ୍ରାବଣ ମାସରେ ଆପଣମାନେ ଘରକୁ ଏହି ଦୁଇଟି ଜିନିଷ କିଣି ଆଣନ୍ତୁ। କେବେ ହେଲେ ଧନର ଅଭାବ ରହିବ ନାହିଁ ଏବଂ ଆପଣଙ୍କ ଉପରେ ମହାଦେବଙ୍କ କୃପା ରହିବ। ମୁଁ ଆଶା କରୁଅଛି ଯେ ଆପଣମାନଙ୍କଠୁ ଏହି ଭିଡ଼ିଓକୁ ଆପଣମାନେ ନିଶ୍ଚିତ ଭାବରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତେଣୁ ଫ୍ରେଣ୍ଡସ୍, ଅତି ଶୀଘ୍ର ଆସନ୍ତୁ ଜାଣିବା ସେଇ ଦୁଇଟି ଜିନିଷ କ'ଣ କ'ଣ। ପୁଣି ସର୍ବପ୍ରଥମେ ଆପଣମାନଙ୍କୁ ମୁଁ କହି ରଖୁଛି ଯେ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଏବେ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଆମ ଚ୍ୟାନେଲ ସହିତ ଯୋଡ଼ି ରହନ୍ତୁ। ଶ୍ରାବଣ ମାସ ଆରମ୍ଭ ହୋଇଯାଇଛି, ଶ୍ରାବଣ ମାସର ଦ୍ୱିତୀୟ ସୋମବାର। ଏଭଳି ପରିସ୍ଥିତିରେ ଭୋଲେନାଥଙ୍କର ଭକ୍ତମାନେ ତାଙ୍କୁ ପ୍ରସନ୍ନ କରିବା ପାଇଁ ବିଭିନ୍ନ ଉପାୟରେ ପୂଜା କରୁଛନ୍ତି। ହିନ୍ଦୁ ଧର୍ମରେ ଶ୍ରାବଣ ମାସକୁ ଅତି ପବିତ୍ର ମାସ ଭାବରେ ଗ୍ରହଣ କରାଯାଏ। ବିଶ୍ୱାସ କରାଯାଏ ଯେ ଯେକୌଣସି ଭକ୍ତ ଯିଏ ଶ୍ରାବଣ ମାସରେ ପୂର୍ଣ୍ଣ ଭକ୍ତିର ସହିତ ଭଗବାନ ଭୋଲେନାଥଙ୍କୁ ପୂଜା କରନ୍ତି, ଭୋଲେନାଥ ତାଙ୍କ ଉପରେ ସନ୍ତୁଷ୍ଟ ଏବଂ ତାଙ୍କର ସମସ୍ତ ଇଚ୍ଛା ପୂରଣ କରନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ କିଛି ବିଶେଷ ଜିନିଷ କିଣି ପବିତ୍ର ଶ୍ରାବଣ ମାସରେ ଘରକୁ ଆଣିବା ଦ୍ୱାରା ଘରେ ଅତ୍ୟନ୍ତ ଶୁଭଦାୟକ ହୋଇଥାଏ ଏବଂ ଭଗବାନ ଭୋଲେନାଥଙ୍କର ଆଶୀର୍ବାଦ ରହିଥାଏ। ଆସନ୍ତୁ ଜାଣିବା ସେହି ଦୁଇଟି ଜିନିଷ କ'ଣ କ'ଣ, ଯାହା ଆଣିବା ଦ୍ୱାରା ଘରେ ଅତ୍ୟନ୍ତ ଶୁଭଦାୟକ ହୋଇଥାଏ। ପ୍ରଥମ ଜିନିଷଟି ହେଉଛି ରୁଦ୍ରାକ୍ଷ। ଶାସ୍ତ୍ର ଅନୁଯାୟୀ ରୁଦ୍ରାକ୍ଷର ଉତ୍ପତ୍ତି ଭଗବାନ ଶିବଙ୍କ ଲୁହରୁ ବୋଲି ବିଶ୍ୱାସ କରାଯାଏ। ଯଦି ଜଣେ ବ୍ୟକ୍ତି ରୁଦ୍ରାକ୍ଷ କିଣି ଶ୍ରାବଣ ମାସରେ ଘରକୁ ଆଣିଥାଏ, ତେବେ ଏହା ତାଙ୍କ ପାଇଁ ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ଏହି ପବିତ୍ର ଶ୍ରାବଣ ମାସରେ ରୁଦ୍ରଙ୍କୁ ଘରକୁ ଆଣିବା ଦ୍ୱାରା ପ୍ରଗତିର ପଥ ଖୋଲିଥାଏ। ଏହା ସହିତ ଟଙ୍କା ଆସିବାର ମାର୍ଗ ମଧ୍ୟ ଖୋଲିଥାଏ। ଦ୍ୱିତୀୟଟି ହେଉଛି ରୂପାର ବ୍ରାସଲେଟ୍। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଶ୍ରାବଣ ମାସରେ ଯଦି ଜଣେ ବ୍ୟକ୍ତି ରୂପାର ବ୍ରାସଲେଟ୍ କିଣି ଘରକୁ ଆଣିଥାଏ, ତେବେ ଏହା ଅତ୍ୟନ୍ତ ଶୁଭ ଅଟେ। ବିଶ୍ୱାସ କରାଯାଏ ଯେ ଶ୍ରାବଣ ମାସରେ ରୂପା କଡ଼ା କିଣିବା ଦ୍ୱାରା ଆର୍ଥିକ ଅବସ୍ଥା ସୁଦୃଢ଼ ହୋଇଥାଏ ଏବଂ ଭଗବାନ ଶିବଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ମୁଁ ଆଶା କରୁଅଛି ଯେ ଆପଣଙ୍କୁ ଏହି ଭିଡ଼ିଓଟା ନିହାତି ଭାବରେ ଭଲ ଲାଗିଥିବ। ତେଣୁ ଗୋଟିଏ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରନ୍ତୁ ଏବଂ ଆମ ଚ୍ୟାନେଲ ସହିତ ଯୋଡ଼ି ରହିବା ପାଇଁ ସବୁବେଳେ ଅପଡ଼େଟ୍ ରୁହନ୍ତୁ।